ଆଜି ମୁଁ ଆପଣମାନଙ୍କ ସହିତ ସୁଜିର ହାଲୁଆ ରେସିପି ସେୟାର କରିବି। ଏ ରେସିପିଟାକୁ ଆପଣମାନେ ଅତି ସହଜରେ ଘରେ ବନେଇ ପାରିବେ କମ୍ ସମୟରେ, ଏବଂ ଏମିତି ଆପଣମାନେ ସୁଜିର ହାଲୁଆ ବନେଇକି ଠାକୁରଙ୍କ ପାଖରେ ପ୍ରସାଦ ଭାବରେ ଭୋଗ ଲଗାଇ ପାରିବେ ଏବଂ କୌଣସି ପୂଜା ପାର୍ବଣରେ ମଧ୍ୟ ବନେଇକି ଖାଇପାରିବେ। ଚିନ୍ମୟୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଦେଖିନେବା ମୁଁ ଏବେ କେମିତି ବନାଉଛି ସୁଜିର ହାଲୁଆ। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ବସାଇଦେଲି ସେଥିରେ କଢ଼େଇ। କଢ଼େଇରେ ଏବେ ମୁଁ ଦେଇଦେଉଛି 4 ଚାମଚ ଘିଅ। ତ ଆପଣମାନେ ଘିଅ ବଦଳରେ ତେଲ ମଧ୍ୟ ନେଇପାରିବେ। ଯଦି ପୂଜା ପାଇଁ ବନାଉଥିବେ ତ ଘିଅ ନେବେ, ନଚେତ ଆପଣମାନେ ତେଲରେ ମଧ୍ୟ ବନେଇ ପାରିବେ। ଏବେ ମୁଁ ସେଥିରେ ଦେଇଦେଲି କାଜୁ। କାଜୁକୁ ଟିକେ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଭାଜି ହେଲା ପରେ ତାକୁ ମୁଁ ବାହାର କରିନେବି। ତ ଏବେ କାଜୁ ଭଲସେ ଟିକେ ଭାଜି ହେଇଗଲା। ତାକୁ ବେଶୀ ଭାଜିବେନି, ନହେଲେ ସେ ପୋଡ଼ା ପୋଡ଼ା ସ୍ମେଲ୍ ହେବ, ଖାଇଲା ବେଳେ ଭଲ ଲାଗିବନି ମଧ୍ୟ। ଏବେ କାଜୁ ଭାଜି ହେଇଛି, ମୁଁ ତାକୁ ବାହାର କରିନେଲି। ଏବେ ସେଇ ଘିଅରେ ହିଁ ମୁଁ ଦେଇଦେଉଛି ବାଦାମ। ବାଦାମ ଦେଇକି ତାକୁ ଟିକେ ଭାଜି ନେଉଛି। ଟିକେ ଟିକେ ଭାଜିଦେବେ, ବେଶୀ ଭାଜିବେନି, ବାଦାମ ହେଲେ ପିତା ଲାଗିବ ଟିକେ ବେଶୀ ଭାଜି ହେଇଗଲେ। ଏବେ ବାଦାମ ଭାଜି ହେଇଗଲା, ତ ତାକୁ ମଧ୍ୟ ମୁଁ ବାହାର କରିନେଲି। ହାଲୁଆ ବନେଇବା ପାଇଁ ଏବେ ଆମେ ଭାଜି ନେବା ସୁଜି। ତ ମୁଁ ଏବେ ଦେଇଦେଲି କଢ଼େଇରେ ଘିଅ। ଯେଉଁ ବାଉଲରେ ମୁଁ ନେଇଛି ଗୋଟେ ବାଉଲ ସୁଜି, ସେଇ ବାଉଲରେ ହିଁ ମୁଁ ସୁଜିଠୁ ଟିକେ କମ୍ ନେଇଛି ଘିଅ। ଏବେ ସୁଜିକୁ ଘିଅ ଦେଇଦେଲି। ଦେଲା ପରେ ଏବେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି 5ରୁ 10 ମିନିଟ୍ ଭଲସେ ଭାଜି ନେବା, ସୁଜିର କଞ୍ଚା ସ୍ମେଲ୍ ଯାଇକି ସୁଜିରୁ ଘିଅ ଛାଡ଼ିଲା ପର୍ଯ୍ୟନ୍ତ। ସୁଜି ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବେ, ନଚେତ୍ ସ୍ଲୋ କରିନେବେ, ନହେଲେ ସୁଜି ଜଲ୍ଦି ପୋଡ଼ିଯିବ। ଆଉ ସୁଜି ପୋଡ଼ିଗଲେ ହାଲୁଆର ଟେଷ୍ଟ ଭଲ ଆସିବନି, ତା ବାସ୍ନାଟା ମଧ୍ୟ ଭଲ ଆସିବନି। ଏବେ ସୁଜିର କଲର୍ ଟିକେ ଟିକେ ଚେଞ୍ଜ ହେଇଗଲାଣି, ତେବେ ମୁଁ ଆଉ ଟିକେ ତାକୁ ଭାଜି ନେଉଛି। ଏବେ ମୋର ସୁଜି ଭଲସେ ଭାଜି ହେଇଗଲାଣି। ତ ମୁଁ ଏବେ ସେଥିରେ 5ଟା ଗୁଜୁରାତିକୁ ଛେଚିକି ଭଲସେ ଦେଇଦେଉଛି। ଏବେ ତାକୁ ଆଉ ଟିକେ ଭାଜି ନେବା, ତା କଲର୍ ଆଉ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ। ସୁଜି ଭାଜିଲା ବେଳେ ଗୁଜୁରାତିକି ଦେଲେ ତା ଟେଷ୍ଟ ଆଉ ବାସ୍ନାଟା ବଢ଼ିଆ ଆସିବ। ତ ଏବେ ଆମର ସୁଜି ଭଜା ହେଇଗଲା ରେଡ଼ି ହାଲୁଆ ବନେଇବା ପାଇଁ। ଏବେ ମୁଁ ସେଥିରେ ଦେଇଦେଉଛି ପାଣି। ଯେଉଁ ଗିନାରେ ମୁଁ ନେଇଥିଲି ସୁଜି, ତ ସେଇ ଗିନାର ମେଜରମେଣ୍ଟ ଅନୁସାରେ ମୁଁ ସେଥିରେ ଦେଇଦେଉଛି 4 ଗିନା ପାଣି ଆଉ ଟିକେ ଅଧିକା। ଏମିତି ଦେଲେ ସୁଜିଟା ଭଲସେ ସିଝିଯିବ। ଘିଅରେ ଭାଜି ହେଇଛି ତ ଭଲସେ ସିଏ ସିଝିକି ଫୁଲିଯିବ ଆଉ ଦାନେଦାର ମଧ୍ୟ ରହିବ। ତ ଏବେ ମୁଁ ତାକୁ ଭଲସେ ଘାଣ୍ଟି ଦେଲି। ତ ହାଲୁଆର କଲର୍ ଆଉ ଟିକେ ବଢ଼ି ଆସିବା ପାଇଁ ମୁଁ ସେଥିରେ ଦେଉଛି ଟିକେ ହଳଦୀ ଗୁଣ୍ଡ। ଦେଇକି ୟାକୁ ଭଲସେ ଘାଣ୍ଟିକି ଏବେ କଭର୍ କରି ରଖିଦେବା ସୁଜି ଟିକେ ଫୁଲିଯିବା ପାଇଁ। ଆପଣମାନେ ସୁଜି ହାଲୁଆ ବନେଇଲା ବେଳେ ଯେତିକି ସୁଜି ନେଇଥିବେ ତା'ର 2 ଗୁଣା ଆଉ ଟିକେ ଅଧିକା କରି ପାଣି ଦେବେ। ତ ଏବେ ଆମର ସୁଜି ହାଲୁଆ ହେଇଗଲାଣି। ତ ଏବେ ମୁଁ ସେଥିରେ ଦେଇଦେଉଛି ଡ୍ରାଏ ଫ୍ରୁଟ୍ସ। ତାପରେ ଯେତିକି ନେଇଥିଲି ମୁଁ ସୁଜି, ସେଇ ହିସାବରେ ସେତିକି ସେଇ ବାଉଲରେ ସେମ୍ ମାପରେ ନେଇଗଲି ମୁଁ ଚିନି। ଏବେ ଚିନି ଦେଲା ପରେ ତାକୁ ଭଲସେ ଘାଣ୍ଟି ନେବି। ଘାଣ୍ଟିକି ତାକୁ ଟିକେ କଭର୍ କରି ରଖିଦେବି, ଚିନିଟା ଭଲସେ ମେଲ୍ଟ ହେଇକି ସୁଜି ସହିତ ମିଶିବା ପାଇଁ। ସୁଜି ହାଲୁଆ ବନେଇବା ପାଇଁ ଯେତେବେଳେ ଆପଣମାନେ ସୁଜିରେ ପାଣି ଦେବେ, ସେତେବେଳେ ଡାଇରେକ୍ଟ ଚିନି ଦେବେନି, ସୁଜିକୁ ଟିକେ ଫୁଲିବା ପାଇଁ ଛାଡ଼ିଦେବେ। ସୁଜି ଫୁଲି ସାରିଲା ପରେ ସେଥିରେ ଚିନି ଦେବେ, ନଚେତ୍ ସେଇ ପାଣି ସହିତ ଚିନି ମେଲ୍ଟ ହେଇକି ସୁଜି ହାଲୁଆ ଟିକେ ପାଣି ହେଇଯିବ। ତ ଏବେ ଆମର ସୁଜି ହାଲୁଆ ହେଇଗଲାଣି ଅଲମୋଷ୍ଟ ରେଡ଼ି। ତ ଏବେ ମୁଁ ଆକୁ ଟିକେ ଭଲସେ ଘାଣ୍ଟି ନେଉଛି। ତ ଦେଖନ୍ତୁ ମୋ ସୁଜି ହାଲୁଆ କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ଦାନେଦାର ମଧ୍ୟ ହେଇଛି। ତ ଆପଣମାନେ ମଧ୍ୟ ଏମିତି ବନେଇକି ଖାଇପାରିବେ। ତ ଚାଲନ୍ତୁ, ମୁଁ ଏବେ ଗୋଟେ ବାଉଲକୁ ଆକୁ ବାହାର କରିନେଉଛି, ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନେ ମଧ୍ୟ କମ୍ ସମୟରେ ଘରେ ଅତି ସହଜରେ ଏମିତି ସୁଜି ହାଲୁଆ ବନେଇକି ପୂଜା ପର୍ବଣରେ ଖାଆନ୍ତୁ ଏବଂ ଏମିତି ସୁଜି ହାଲୁଆ ବନେଇକି ହେଲ୍ଦିରେ ଛୁଆମାନଙ୍କୁ ମଧ୍ୟ ଟିଫିନ୍ ବକ୍ସରେ ଦେଇପାରିବେ। ଯେଉଁ ଛୁଆ ଘିଅ ଖାଉନି, ତ ଆପଣମାନେ ଘିଅରେ ଏମିତି ବନେଇକି ଦେଇପାରିବେ। ଘିଅ ଖାଇଲେ ମଧ୍ୟ ଛୁଆଙ୍କ ୱେଟ୍ ବଢ଼ିବ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋ ରେସିପିଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ତ ରହୁଛି, ନମସ୍କାର।